ମଧୁପୁରଗଡ଼ରେ ଘୋଷଯାତ୍ରା, ସହସ୍ରାଧିକ ଭକ୍ତଙ୍କ ଭିଡ଼ରେ ରଥଟଣା। ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ନୀତିକାନ୍ତି ସମାପ୍ତି ପରେ ତିନି ଦିଅଁଙ୍କୁ ରଥାରୂଢ଼ କରାଯାଇ ଛେରା ପହଁରା କରାଯାଇଥିଲା। ବିଧି ମୁତାବକ ମଧୁପୁରଗଡ଼ ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଛେରା ପହଁରା କାର୍ଯ୍ୟ କରିଥିଲେ। ରାଜପୁରୋହିତ ନୀଳାମ୍ବର ରଥ ଶର୍ମାଙ୍କ ମନ୍ତ୍ରଧ୍ୱନି ପରେ ରଥଟଣା ଯାଇଥିଲା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଘୋଷଯାତ୍ରାରେ ନିଜକୁ ସାମିଲ କରି ରଥକୁ ସ୍ପର୍ଶ କରି ଦିଅଁ ଦର୍ଶନ କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚି ଯାଇଥିଲା। ସେହିପରି ଏକ ଐତିହାସିକ ବଳରାମପୁର ଗଡ଼, ଭାଲୁଖାଇ, 64 ପଡ଼ା, କବାଟବନ୍ଧ ଆଦି ଅନେକ ସ୍ଥାନରେ ବିଧି ଅନୁସାରେ ରଥଟଣା ଯାଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।